ଦୁନିଆକୁ ଜାଣିବା ଆଗରୁ ପର କରି ଚାଲିଗଲେ ବାପା ମା। ଆଉ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବାକୁ ଉଦ୍ୟମ କରିବା ବେଳେ ଦୈବ ସାଧିଲା ଦାଉ। ଅସ୍ୱାଭାବିକ ଭାବେ ବଢ଼ି ଚାଲିଲା ଡାହାଣ ହାତ। ଏମିତି ଦୁର୍ଦ୍ଦଶା ଭୋଗି ସପ୍ତମ ଶ୍ରେଣୀରେ ପାଠପଢ଼ାରେ ବନ୍ଧା ହେଲା ଡୋରି। ଏହି କରୁଣ କାହାଣୀ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପେରୁପାଙ୍ଗ ଗାଁର 19 ବର୍ଷୀୟ ମିତା ଶବରଙ୍କର।
ଯେଉଁ ହାତରେ ନିଜ ଭାଗ୍ୟ ଗଢ଼ିଥାନ୍ତେ, ସେହି ହାତ ଏବେ ତାଙ୍କ ପାଇଁ ବୈରୀ ସାଜିଛି। ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ଡାହାଣ ହାତ। ଆଉ ଅବସ୍ଥା ଏମିତି ଯେ ଚାଲିବା ବୁଲିବା ବି କଷ୍ଟସାଧ୍ୟ ହୋଇପଡ଼ୁଛି। ବାପା ମା ଛେଉଣ୍ଡ ମିତାଙ୍କର ଏବେ ଲାଳନ ପାଳନ ଦାୟିତ୍ୱ ତାଙ୍କ ବଡ଼ ଭଉଣୀଙ୍କ ହାତରେ। ଅନ୍ୟ ପିଲାଙ୍କ ଭଳି ସ୍ୱପ୍ନ ଥିଲା ପାଠ ପଢ଼ିବେ, ହେଲେ ଡାହାଣ ହାତ ଦିନକୁ ଦିନ ବଢ଼ୁଥିବାରୁ ସପ୍ତମ ଶ୍ରେଣୀରୁ ପାଠପଢ଼ାରେ ଡୋରି ବନ୍ଧା ହେଲାଣି।
ମୁଁ ସେଭେନ୍ଥ କ୍ଲାସ୍ ଯାଏଁ ପଢ଼ିଥିଲି। ମୋ ହାତ ବଢ଼ି ବଢ଼ି ଗଲାକୁ ମୁଁ ଆଉ ଯାଇପାରିଲି ନାହିଁ, ମୁଁ ପଢ଼ି ପାରିଲି ନାହିଁ। ପଢ଼ିବି ବୋଲିକିନା ମୋର ଆଶା। ମୋର ହାତ ଯଦି ଭଲ କରିବାକୁ ହେଲେ ଭଲ ହୁଅନ୍ତା।
ଆମ ମା ବାପା ଛୋଟ ବେଳରୁ ମରିଗଲେ। ମୋର ଭଉଣୀକି ମୁଇଁ ଆଣିକି ମୁଇଁ ଏକା ପୋଷୁଛି। ଆଉ ପଇସା ପତ୍ର ବି ମୋର ବେଶୀ ଅସୁବିଧା। ଆଉ ସରକାର ଯଦି ସାହାଯ୍ୟ କରିଥାନ୍ତେ ବୋଲେ ଭଲ ହେଇଥାନ୍ତା।
ମିତାଙ୍କ ବଡ଼ ଭଉଣୀ ମୂଲ ଲାଗି ଆର୍ଥିକ ଅନଟନ ଭିତରେ ପରିବାର ଚଳାଉଛନ୍ତି। ମିତାଙ୍କ ଚିକିତ୍ସା ପାଇଁ ପ୍ରଥମେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପରେ କଟକ ବଡ଼ ଡାକ୍ତରଖାନା ନେଇଥିଲେ। ହେଲେ ଅପରେସନ ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିପାରିଲେ ନାହିଁ। ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି ପରେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ମିଳିଛି। କିନ୍ତୁ ସରକାରଙ୍କ ପକ୍ଷରୁ ଅଧିକ ଆର୍ଥିକ ସହାୟତା ମିଳିଲେ ଯାଇ ମିତାଙ୍କର ଅପରେସନ ହୋଇପାରିବ।
ପ୍ଲାଷ୍ଟିକ୍ ସର୍ଜରୀ କରାଯିବ SCB medical କଲେଜରେ। ଆମର RBSK ସାଇଡ଼ରୁ ରିଫର କରାଯିବ ତାଙ୍କୁ। ରେଡ଼କ୍ରସ୍ ତ ଅଲରେଡ଼ି ଦିଆହେଇଛି 10,000 ଟଙ୍କା ବୋଧେ କଲେକ୍ଟର ଦେଇଛନ୍ତି ଗୋଟେ ଥର। ଆଉ ଥରେ ବି ଦରକାର ହେଲେ ଦେବାକୁ ରାଜି ଅଛନ୍ତି। ଏ ଯେଉଁ ପ୍ରୋବ୍ଲେମ୍ ଯେଉଁଟା ରହୁଛି, ସେ ପ୍ରୋବ୍ଲେମ୍ରୁ ନିଶ୍ଚୟ ସେ ମାନେ ଉଦ୍ଧାର ହେଇପାରିବ।
ଅଭାବୀ ସଂସାରରେ ଖୁସି ବୋଧେ ସହିପାରିଲାନି ଦୈବ। ଗୋଟିଏ ପରେ ଗୋଟିଏ ଦାଉ ପରିବାର ଉପରେ। ତେବେ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ରଖିଥିବା ମିତାଙ୍କର କେବେ ହେବ ଅପରେସନ ଆଉ କେବେ ସ୍ୱାଭାବିକ ଭାବେ ଜୀବନ ଜିଇବେ, ତାକୁ ହିଁ ଅପେକ୍ଷା। ଗୁଣପୁର ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, OTV।